ସ୍ପର୍ଶ ମାନବିକତାର ସ୍ପର୍ଶ, ଏ ସ୍ପର୍ଶ ଭଲ ପାଇବାର ସ୍ପର୍ଶ। ଥରେ ସ୍ପର୍ଶ କରି ଅସାଧ୍ୟ ରୋଗକୁ ଭଲ କରିପାରିବାର ସଂକଳ୍ପବଦ୍ଧତା। ଏମିତି କିଛି ପ୍ରତିଶ୍ରୁତି ସହ 2007 ମସିହା ଫେବୃଆରୀ ମାସ 2 ତାରିଖରେ ରାଜଧାନୀରେ ଗଢ଼ି ଉଠିଥିଲା ଆମ ସମସ୍ତଙ୍କର ଅତି ପ୍ରିୟ ଓଡ଼ିଶାବାସୀଙ୍କ ନିଜସ୍ୱ ହସ୍ପିଟାଲ ସ୍ପର୍ଶ ହସ୍ପିଟାଲ। ଅଭିଜ୍ଞ ଡାକ୍ତର, ଡାକ୍ତର ଘନଶ୍ୟାମ ବିଶ୍ୱାସ, ଡାକ୍ତର ରାଜେଶ ପାଢ଼ୀ, ଡାକ୍ତର ସୁତପା ବିଶ୍ୱାସ, ଡାକ୍ତର ମାଧୁରୀ ପଟ୍ଟନାୟକଙ୍କ ପରି ଅନ୍ୟାନ୍ୟ କିଛି ବିଶିଷ୍ଟ ବ୍ୟକ୍ତିଙ୍କ ସହଯୋଗରେ ଆରମ୍ଭ ହୋଇଥିଲା ସ୍ପର୍ଶ ହସ୍ପିଟାଲ। ପ୍ରତ୍ୟେକ ରୋଗୀଙ୍କୁ ଉତ୍ତମ ଓ ସୁଲଭ ମୂଲ୍ୟରେ ସ୍ୱାସ୍ଥ୍ୟସେବା ଯୋଗାଇ ଆସୁଥିବା ସ୍ପର୍ଶ ହସ୍ପିଟାଲ ଆଜି କେବଳ ଆମ ରାଜ୍ୟର ନୁହେଁ, ସମଗ୍ର ପୂର୍ବ ଭାରତରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। NABH accreditation certificate. ସ୍ପର୍ଶ ହସ୍ପିଟାଲରେ ସମସ୍ତ ଅତ୍ୟାଧୁନିକ ଚିକିତ୍ସା ସୁବିଧା ଉପଲବ୍ଧ। State of the art OT, ICU, pathology, cancer care, dialysis ଆଦିର ସୁବିଧା ରହିଛି।
ଆଜି ଆମର ସ୍ପର୍ଶ ହସ୍ପିଟାଲର 16ତମ ବାର୍ଷିକ ଉତ୍ସବ ଆମେ ସେଲିବ୍ରେଟ୍ କରୁଛୁ। 2007 ମସିହା ଫେବୃଆରୀ 2 ତାରିଖ ଦିନ ଆମେ କିଛି ଜଣ ୟଙ୍ଗ ଡକ୍ଟର୍ସ ଗୋଟେ ସ୍ୱପ୍ନ ନେଇକି ଆରମ୍ଭ କରାହେଇଥିଲା କି ଓଡ଼ିଶାରେ କେମିତି ଗୋଟେ ହେଲ୍ଥ କେୟାରକୁ ଆମେ ଗୋଟେ ପ୍ରାଇମ୍ ଲେଭେଲରେ ପହଞ୍ଚେଇ ପାରିବୁ, ଗୋଟେ ସ୍ୱଳ୍ପ ଦରରେ ଯେମିତି ପ୍ରତ୍ୟେକ ବର୍ଗର ପେସେଣ୍ଟମାନଙ୍କୁ ଆମେ ଟ୍ରିଟମେଣ୍ଟ କରିପାରିବୁ, ସେ ଆଶାରେ ଆମେ ଷ୍ଟାର୍ଟ କରିଥିଲୁ।
ସୋ ଏଇ 16 ବର୍ଷ ଭିତରେ ଆମେ କେତେ ଗୁଡ଼ା ଚେଞ୍ଜ ହେଇଗଲାଣି। ସୋ ଚାରି ପାଞ୍ଚ ଜଣରୁ ଏବେ ମୋଟାମୋଟି ଆମେ ଦେଖିବାକୁ ଗଲେ 600 ଡାଇରେକ୍ଟଲି ଯେଉଁମାନେ ସ୍ପର୍ଶ ସାଙ୍ଗେ ଜଡ଼ିତ। ସୋ ସ୍ପର୍ଶ ପ୍ରୟାସ ରହିଥିଲା, ଆମେ ଆରମ୍ଭ କରୁଥିଲୁ ଗୋଟେ ଉଦ୍ଦେଶ୍ୟରେ, ସ୍ପର୍ଶ ଗୋଟେ ହିଲିଂ ଟଚ୍, ଯେ ଏମିତି ମଧ୍ୟବର୍ତ୍ତୀ ଯେଉଁଗୁଡ଼ା ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ପେସେଣ୍ଟସ୍ ବା ଲୋ ସୋସିଓ ଇକୋନୋମିକ୍ ଷ୍ଟାଟସ୍ ପେସେଣ୍ଟସ୍କୁ କେମିତି ଆମେ କେଟର କରିବୁ ଆଉ ତାକୁ ଆମେ କେମିତି କର୍ପୋରେଟ୍ ୱାର୍ଲଡ଼ରୁ ବାହାରେ ଆମେ କେମିତି ଟ୍ରିଟମେଣ୍ଟ କରିପାରିବୁ।
କେବଳ ବ୍ୟବସାୟକୁ ଗୁରୁତ୍ୱ ନ ଦେଇ ରାଜ୍ୟବାସୀଙ୍କୁ ସମସ୍ତ ପ୍ରକାର ଚିକିତ୍ସା ସେବା ଯୋଗାଇ ଦେବାକୁ ସଂକଳ୍ପବଦ୍ଧ ସ୍ପର୍ଶ ହସ୍ପିଟାଲ। ଓଡ଼ିଶାରେ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଏକ ବିପ୍ଳବ ସୃଷ୍ଟି କରିଥିବା ସ୍ପର୍ଶ ହସ୍ପିଟାଲରେ ପ୍ରତିଦିନ ଅନେକ ଗରିବ ରୋଗୀ ରାଜ୍ୟ ସରକାରଙ୍କର ବିଏସ୍କେୱାଇ କାର୍ଡ ଥିବା ରୋଗୀଙ୍କୁ ସମ୍ପୂର୍ଣ୍ଣ ମାଗଣାରେ ଚିକିତ୍ସା ଯୋଗାଇ ଦେବା ସହିତ ଇଏସ୍ଆଇ, ସିଜିଏଚ୍ଏସ୍ କାର୍ଡ ଥିବା ଅନେକ ରୋଗୀଙ୍କୁ ରିହାତି ମୂଲ୍ୟରେ ଚିକିତ୍ସା କରାଯାଇଥାଏ। ରାଜ୍ୟର ଅଭିଜ୍ଞ କର୍କଟ ରୋଗ ବିଶେଷଜ୍ଞ ପ୍ରଫେସର ଡାକ୍ତର ଘନଶ୍ୟାମ ବିଶ୍ୱାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସ୍ପର୍ଶ ହସ୍ପିଟାଲ ରାଜ୍ୟରେ ନମ୍ବର 1 କର୍କଟ କେନ୍ଦ୍ରର ମାନ୍ୟତା ପାଇଛି।
ଯେତେବେଳେ ଆମେ ଷ୍ଟାର୍ଟ କରିଥିଲୁ 2007 ମସିହାରେ, ସେତେବେଳକୁ ଆମେ ଦେଖୁଥିଲୁ ମ୍ୟାକ୍ସିମମ୍ ପେସେଣ୍ଟ ଆମେ ଡାଇଗ୍ନୋସିସ୍ କରୁଥିଲୁ cancer, specially head and neck cancer ହେଲା, ମାତ୍ର ଗୁଡ଼ାଏ ଟ୍ରିଟମେଣ୍ଟ ସବୁ ଟାଟା ମେମୋରିଆଲ ହସ୍ପିଟାଲ ମୁମ୍ବାଇ କିଛି ଯାଉଥିଲେ, କିଛି ଦିଲ୍ଲୀ, ବମ୍ବେ, ହାଇଦ୍ରାବାଦ, ବେଙ୍ଗଲୋର, ଏସବୁ ସିଟିକୁ ବହୁତ ଲୋକ ପଳାଉଥିଲେ। ଆମେ ହାର୍ଡ଼ଲି ବହୁତ କମ୍ ଲୋକଙ୍କର ହିଁ ଟ୍ରିଟମେଣ୍ଟ କରିପାରୁଥିଲୁ। ସେଇ ଯେଉଁ ବିଶ୍ୱାସଟା ଆଗରୁ ଆମର ଏତେ ଡେଭଲପ୍ ହେଇପାରୁନଥିଲା। ଏବେ ଆମେ ଗୋଟେ ରିସେଣ୍ଟ ଏବେ ନୂଆ ଟ୍ରେଣ୍ଡ ଦେଖୁଛୁ। ଲାଷ୍ଟ 2 ବର୍ଷ ଭିତରେ ଆମେ ଗୁଡ଼ାଏ ବାଂଲାଦେଶୀ ପେସେଣ୍ଟ ଏବେ ଆସିଛନ୍ତି, ଓରାଲ୍ କ୍ୟାନ୍ସର ହଉ, ମ୍ୟାକ୍ସିଲା କ୍ୟାନ୍ସର ଆସୁଛନ୍ତି, ହେଡ଼୍ ଆଣ୍ଡ ନେକ୍ କ୍ୟାନ୍ସର ଆସିକି ଟ୍ରିଟମେଣ୍ଟ ହେଉଛନ୍ତି। ଲାଷ୍ଟ ମନ୍ଥରେ ଆମେ ଗୋଟେ ପେସେଣ୍ଟ ଅପରେଟ୍ କରିଥିଲୁ, ସେ ଆସିଥିଲା ସାଉଥ ଆଫ୍ରିକାରୁ।
ସୋ 5 ବର୍ଷ ତଳେ 2017ରେ ଆମେ ଆମେରିକାର ଅଙ୍କୋଲୋଜି ଗ୍ରୁପ୍ ସାଙ୍ଗରେ ବି ଆସୋସିଏଟେଡ଼ ହେଇଥିଲୁ। ଆମେ ଅଙ୍କୋଲୋଜିଟା ତାଙ୍କ ସାଙ୍ଗେ ମିଳିତ ବିଷୟ ଭାବେ ଆମେ ତାଙ୍କ ସାଙ୍ଗେ ଚଳିଛୁ। ସେଥିରେ ଆମକୁ ଆସନ୍ତା ସମୟରେ ଆମେ ଯେଉଁଗୁଡ଼ା ନ୍ୟୁକ୍ଲିୟର ମେଡ଼ିସିନ ହେଲା କି ରେଡ଼ିଏସନ୍ ୟୁନିଟ୍ଟାକୁ ହେଲା, ଆମେ ବା ସେଇଟାକୁ ଆମେ କେମିତି ସଫଳ ଭାବରେ ତାକୁ ଆମେ ଏଷ୍ଟାବ୍ଲିଶ କରିବା।
We are giving lot of facility regarding to find out the cause of cancer. We are doing FNAC, USG guided FNAC, biopsy, too many blood tests, biochemistry, hematology. So now the diagnosis of cancer patient has become easier. The early the diagnosis, the better the treatment. So in a way, pathology has come up in a big way. Lot of biochemistry, histopathology, tumor marker study, bone marrow study, everything we are doing for diagnosis of cancer for our patients.
ସ୍ପର୍ଶ ହସ୍ପିଟାଲର ଅନ୍ୟତମ ୟୁନିଟ୍ ଭାବେ ଭୁବନେଶ୍ୱରର କଣ୍ଟାବାଡ଼ଠାରେ ଆରମ୍ଭ ହୋଇଛି ଆଉ ଏକ ଅତ୍ୟାଧୁନିକ ହସ୍ପିଟାଲ। 250 ଶଯ୍ୟା ବିଶିଷ୍ଟ ଅତ୍ୟାଧୁନିକ ଏହି ହସ୍ପିଟାଲରେ ଦକ୍ଷ, ଯୁବ ଏବଂ କର୍ତ୍ତବ୍ୟନିଷ୍ଠ ଡାକ୍ତର, ନର୍ସ ଏବଂ ସହଯୋଗୀ କର୍ମଚାରୀଙ୍କ ନିରବଚ୍ଛିନ୍ନ ସେବା କାରଣରୁ ଖୁବ୍ କମ୍ ଦିନ ମଧ୍ୟରେ କଣ୍ଟାବାଡ଼ସ୍ଥିତ ସ୍ପର୍ଶ ହସ୍ପିଟାଲ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି।
ଆମର ଏଠାରେ ସାର୍ ସବୁ ପ୍ରକାରର ସେବା ଉପଲବ୍ଧ ଅଛି। ସବୁ ପ୍ରକାରର ରୋଗୀଙ୍କ ପାଇଁ ସେବା ଉପଲବ୍ଧ ଅଛି। ଯଦି କୌଣସି ରୋଗୀ ପାଖରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ଅଛି, ସେମାନେ ମଧ୍ୟ ତାହାର ସୁବିଧା ଏହି ହସ୍ପିଟାଲରେ ପାଇପାରିବେ ଏବଂ ସମ୍ପୂର୍ଣ୍ଣ ମାଗଣା ରୂପେ ତାଙ୍କର ଚିକିତ୍ସା ହୋଇପାରିବ। ଆମ ହସ୍ପିଟାଲରେ ଏଇଠି ଆଉଟଡୋର୍ ସେବା, ବହିର୍ବିଭାଗ ଯାହାକୁ କହନ୍ତି, ସେ ସେବା ଉପଲବ୍ଧ ଅଛି ସବୁ ବିଭାଗର। ଆମର ଏଠି ଇନଡୋର୍ ଫ୍ୟାସିଲିଟି ମଧ୍ୟ ଆଭେଲେବୁଲ୍ ଅଛି। ପେସେଣ୍ଟ ଏଥିରେ ଆଡ଼ମିଟ୍ ହେଇକିରି ଏଇଠି ସବୁ ପ୍ରକାରର ଟ୍ରିଟମେଣ୍ଟ ପାଇପାରିବେ। ଆମର ଇନ୍ ହାଉସ୍ ଡାକ୍ତରମାନେ ଅଛନ୍ତି ଅଲମୋଷ୍ଟ ସବୁ ବିଭାଗର, ମେଡ଼ିସିନ ବିଭାଗର, ସର୍ଜରୀ ବିଭାଗର, ଗାଇନାକ୍ ଅବଷ୍ଟେଟ୍ରିକ୍ ବିଭାଗର, ରେଡ଼ିଓଲୋଜିଷ୍ଟ ଆମର ଏଇଠି ଅଛନ୍ତି। ଏ ସମସ୍ତେ ଇନ୍ ହାଉସ୍ ଆମର ଅଛନ୍ତି।
ଅତ୍ୟାଧୁନିକ state of the art modular OTs ଆରମ୍ଭ କରିସାରିଛୁ already. It is functioning from the last year 2nd February. ତେଣୁକରି ଯେଉଁଠି ଆମେ depending all the departments of surgeries ଆମର ସେଠି ଆରମ୍ଭ ହେଇଗଲାଣି: general surgery, laparoscopic surgery, gynec surgery, orthopedic surgery, neuro surgery, spine, brain surgery. ଆମର ଟ୍ରମା କେସ୍ ଗୁଡ଼ାକ ମଧ୍ୟ ସେଇଠି ଆମେ କରୁଛୁ। ଇଭେନ୍ ଆମେ ଅଫଥାଲମୋଲୋଜି ସର୍ଜରୀ ମଧ୍ୟ, ଯେଉଁଟା ଚକ୍ଷୁ ବିଭାଗର ଅପରେସନ୍ସ ମଧ୍ୟ ଆମେ ସର୍ଟଲି ଆରମ୍ଭ କରିବୁ।
We are treating all type of critically ill patients like neurology cases, nephrology, cardiology and all sort of post-op cases. Recently we have started with surgical ICU, neonatal ICU and pediatric ICU this year.
ବୟସର ଅପରାହ୍ନରେ ମଣିଷର ଶରୀରକୁ କାବୁ କରିପକାଏ ଅନେକ ରୋଗ ବେମାରୀ। ଆଙ୍ଗୁଠି ଧରି ଚାଲି ଶିଖାଇଥିବା ବ୍ୟକ୍ତି ଜଣକ ଖୋଜିଥାଏ ସାହାରା। ସେତେବେଳେ ବିଶ୍ୱାସ ଓ ଦମ୍ଭ ଦେଇଥାଏ ସ୍ପର୍ଶ ହସ୍ପିଟାଲ। ଘରେ ପହଞ୍ଚି ରୋଗୀମାନଙ୍କୁ ଆଶା ଓ ଆଶ୍ୱାସନା ଦେଇଥାଏ ସ୍ପର୍ଶ ହସ୍ପିଟାଲର ଜିରିଆ ଏକ୍ସ ସେବା। ବୟସ୍କ ବ୍ୟକ୍ତି, ଜଟିଳ ରୋଗରେ ଆକ୍ରାନ୍ତ ରୋଗୀ, ଦୁର୍ଘଟଣାରେ ଆଘାତ ବ୍ୟକ୍ତି, ଚଳପ୍ରଚଳ କରିପାରୁନଥିବା ରୋଗୀ ଅଥବା ଯେଉଁ ବ୍ୟକ୍ତିମାନେ ହସ୍ପିଟାଲ ଆସି ଚିକିତ୍ସା ନେବା କଷ୍ଟକର ହୋଇଥାଏ, ଖାସ୍ ସେହି ରୋଗୀଙ୍କୁ ଅଭିଜ୍ଞ ଡାକ୍ତରଙ୍କ ଦ୍ୱାରା ସମସ୍ତ ପ୍ରକାର ଚିକିତ୍ସା ଯୋଗାଇ ଦେବା ପାଇଁ ଆରମ୍ଭ ହୋଇଛି ସ୍ପର୍ଶ ଜେରିଆ ଏକ୍ସ ସେବା। ରୋଗୀଙ୍କ ଘରେ ତାଙ୍କ ନିକଟରେ ତାଙ୍କ ସମୟ ଅନୁସାରେ ଡାକ୍ତର, ନର୍ସ, ଫିଜିଓଥେରାପିଷ୍ଟ ଆସି ଚିକିତ୍ସା କରିଥାନ୍ତି। ଓଡ଼ିଶାର ପ୍ରଥମ ହସ୍ପିଟାଲ ଭାବରେ ଆରମ୍ଭ ହୋଇଥିବା ଏହି ସେବା ଅନେକ ରୋଗୀଙ୍କ ମୁହଁରେ ହସ ଫେରାଇ ଆଣିବାରେ ସଫଳ ହୋଇଛି।
ସ୍ପର୍ଶ ଜେରିଆକ୍ସ ସର୍ଭିସେସ୍, ଏଇଟା ଗୋଟେ ଇନୋଭେଟିଭ୍ ସର୍ଭିସ୍ ଆମେ ଷ୍ଟାର୍ଟ କରିଥିଲୁ। କିଛି ଜଣ ୟଙ୍ଗ ଡକ୍ଟର୍ସମାନଙ୍କର ପରାମର୍ଶରେ ଏଇ ଟ୍ରିଟମେଣ୍ଟ ଆମେ ପ୍ରୋଟୋକଲ୍ ଷ୍ଟାର୍ଟ କରିଛୁ। ଜେରିଆକ୍ସ ମାନେ ପ୍ରତ୍ୟେକ ବର୍ଗର ଲୋକଙ୍କୁ ଆମେ, ଯେଉଁମାନେ ହସ୍ପିଟାଲକୁ ଆସିପାରୁନାହାନ୍ତି କି ତାଙ୍କର କୌଣସି ପେସେଣ୍ଟ ସର୍ଭିସର କୌଣସି ସୁବିଧା ନାହିଁ, ସେହିସବୁ ଜାଗାମାନଙ୍କରେ ଆମର ଯେଉଁ କ୍ରିଟିକାଲ କେୟାରର ଟିମ୍, ଯେଉଁ ୟଙ୍ଗ ଡକ୍ଟରମାନଙ୍କର ଟିମ୍ ଅଛି, ପାରାମେଡ଼ିକାଲ ସେଇଥିରେ ଅଛନ୍ତି, ସେଇ ଟିମ୍ ଆମେ କୌଣସି ମୁହୂର୍ତ୍ତରେ ମଧ୍ୟ ଆମେ ଯାଇ ପେସେଣ୍ଟମାନଙ୍କୁ ଟ୍ରିଟମେଣ୍ଟ ଦେଇପାରୁଛୁ।
ଡାକ୍ତରୀ ଔଷଧର କଳାବଜାରୀ ରୋକିବା ତଥା ହାଇକଷ୍ଟ ମେଡିସିନ ବଦଳରେ ସୁଲଭ ମୂଲ୍ୟରେ ସମସ୍ତ ପ୍ରକାର ଔଷଧ ଯୋଗାଇ ଦେବା ଲକ୍ଷ୍ୟରେ ଆରମ୍ଭ ହୋଇଛି ସ୍ପର୍ଶ ହସ୍ପିଟାଲ ଫାର୍ମାସି ଚେନ୍, ଯେଉଁଠାରେ 24 ଘଣ୍ଟା ଜଣେ ଅଭିଜ୍ଞ ତାଲିମପ୍ରାପ୍ତ ଫାର୍ମାସି ବ୍ୟକ୍ତିଙ୍କ ଦ୍ୱାରା ଔଷଧ ଦିଆଯାଇଥାଏ। ଏହା କେବଳ ଏକ ଔଷଧ ଦୋକାନ ନୁହେଁ, ଏହା ଆପଣଙ୍କ ସ୍ୱାସ୍ଥ୍ୟ ପରୀକ୍ଷାର ଏକ ନିଆରା ମାଧ୍ୟମ, ଯାହାକି ଭୁବନେଶ୍ୱର ସମେତ କଟକ, ବାରିପଦା, ବାଲେଶ୍ୱରଠାରେ କାର୍ଯ୍ୟରତ। ସ୍ପର୍ଶ ଫାର୍ମାସିରେ ବିଭିନ୍ନ ପ୍ରକାର ଡାକ୍ତରୀ ଔଷଧ ରିହାତି ମୂଲ୍ୟରେ ମିଳିବା ସହିତ ଔଷଧର ମାଗଣାରେ ହୋମ୍ ଡେଲିଭରି, ଅଭିଜ୍ଞ ଡାକ୍ତରଙ୍କ ପରାମର୍ଶ, ଫିଜିଓଥେରାପି ଏବଂ ସମସ୍ତ ପ୍ରକାର ରକ୍ତ ପରୀକ୍ଷାର ସୁବିଧା ରହିଛି।
ଆମେ ଆଶା କରୁଛୁ କି within a span of 2-3 years ଆମେ ଓଡ଼ିଶାରେ କିଛି ନହେଲେ ଆମେ 20-25ଟି ୟୁନିଟ୍ କରିବୁ, ଯାହାଦ୍ୱାରା ଆମେ ନିଜର ପ୍ରେଜେନ୍ସ ସବୁ ଜାଗାରେ ଓଡ଼ିଶାର ପ୍ରତ୍ୟେକ ବର୍ଗର ଲୋକମାନଙ୍କୁ ପହଞ୍ଚାଇ ପାରିବୁ।
ଓଡ଼ିଶାର ଚିକିତ୍ସା କ୍ଷେତ୍ରରେ ସ୍ପର୍ଶ ହସ୍ପିଟାଲ ସୃଷ୍ଟି କରିପାରିଛି ନୂତନ ଅଧ୍ୟାୟ। ଅନେକ ଅତ୍ୟାଧୁନିକ ସର୍ଜରୀ ଏଠାରେ କରାଯାଇଛି, ଯେଭଳିକି ବିନା ଆନେଥେସିଆରେ ସ୍ପାଇନ୍ ସର୍ଜରୀ, ଯାହାକି ପୂର୍ବ ଭାରତରେ ସର୍ବପ୍ରଥମ ଥର ପାଇଁ ହୋଇଥିଲା। ଏହା ସହିତ ଓଡ଼ିଶାରେ ପ୍ରଥମ ଥର ପାଇଁ minimal invasive spine surgery, biportal endoscopic spine surgery ଏବଂ ବ୍ଲାକ୍ ଫଙ୍ଗସର ସଫଳ ଚିକିତ୍ସା କରି ସ୍ପର୍ଶ ହସ୍ପିଟାଲ ସୃଷ୍ଟି କରିପାରିଛି ଇତିହାସ। ଏହା ବ୍ୟତୀତ National Level Laparoscopic Fellowship Workshop FIAGES ପାଇଁ 3 ଦିନିଆ ଫେଲୋସିପ୍ ପ୍ରୋଗ୍ରାମ, ଆଡଭାନ୍ସ ଗାଇନିକ୍ ଲାପ୍ରୋସ୍କୋପିକ୍ ପାଇଁ ଲାଇଭ୍ ୱାର୍କସପ୍ ଭଳି ଅନେକ ଜାତୀୟ ଓ ଆନ୍ତର୍ଜାତୀୟ ସ୍ତର ୱାର୍କସପ୍କୁ ସଫଳତାର ସହିତ ଆୟୋଜନ କରିପାରିଛି ସ୍ପର୍ଶ ହସ୍ପିଟାଲ। ଏହା ବ୍ୟତୀତ ଆଧୁନିକ ଏଣ୍ଡୋସ୍ପାଇନ୍ ପାଇଁ ସାର୍ଟିଫାଇଡ୍ କୋର୍ସ, ବର୍ଷ ତମାମ ରାଜ୍ୟର ବିଭିନ୍ନ ଜିଲ୍ଲାରେ ସିଏମ୍ଇ ପ୍ରୋଗ୍ରାମର ଆୟୋଜନ କରି ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି ସ୍ପର୍ଶ ହସ୍ପିଟାଲ।
ଆମେ ସ୍ପର୍ଶ ହସ୍ପିଟାଲରେ ଗୋଟେ ଜିନିଷକୁ ଫୋକସ୍ କରୁ, ଯେଉଁଟା ହେଲା କି comprehensive care and a human touch. Comprehensive କେୟାରଟା କ'ଣ? ଆପଣ ଗୋଟେ ବେମାରୀ ଧରିକି ଆସିଲେ, ଆପଣଙ୍କର ଆଜ୍ ଅ ହୋଲ୍ ବଡି ଆପଣଙ୍କର କ'ଣ କ'ଣ ବେମାରୀ ଥିବ, କ'ଣ ନାହିଁ, we try to treat the whole patient instead of one problem.
ତ ଏଇଠି ଆପଣ କେଉଁ ମୁମେଣ୍ଟରେ ବି ଆପଣ କେବେ ବି ନେଗ୍ଲିଜେନ୍ସ ଫିଲ୍ କରିବେନି, କାହିଁକି ଏଠି ପ୍ରତ୍ୟେକ ମୁମେଣ୍ଟରେ କିଛି ନା କିଛି ଗୋଟେ ହିଲିଂ ଟଚ୍ ଅଛି, ଆପଣଙ୍କୁ କିଏ ନା କିଏ ହାତ ଧରି ଦେଉଛି। ତ ଏଇ ଗୋଟେ ଯେଉଁ ପର୍ସନାଲ ଟଚ୍ ଅଛି, ଯେଉଁଟାକି ଏଇ ହସ୍ପିଟାଲ ଅଲଗା ହସ୍ପିଟାଲରୁ ନିହାତି ଡିଫରେଣ୍ଟ ଫିଲ୍ ଆସେ।
ଆମେ କେବେ ବି ଗୋଟେ କମର୍ସିଆଲ ମେଣ୍ଟାଲିଟିରେ କୌଣସି ଟ୍ରିଟମେଣ୍ଟ ଏଠି କରାଯାଏନି। ମୋର ପ୍ରଥମ ଇନଷ୍ଟ୍ରକ୍ସନ୍ ଥିଲା ଯେ ଆମେ କୌଣସି ପେସେଣ୍ଟ ଆମର ଯଦି ଆସୁଛି ଏଠିକି, ଆମେ ତାଙ୍କୁ ନିଜର ପରିବାର ବର୍ଗ ଭଳିଆ ଦେଖିବା, ତାଙ୍କୁ ସେଇଭଳିଆ ଟ୍ରିଟମେଣ୍ଟ କରିବା। ଆଉ ଆମର ଏଇ ଯେଉଁ ମୋଟୋ ରହିଛି, ତାରି ଦ୍ୱାରା ଆମେ ଗୋଟେ ଫ୍ୟାମିଲି ବଣ୍ଡିଂ କ୍ରିଏଟ୍ କରୁଛୁ between the hospital employees with the patient.
କେବଳ ରୋଗୀ ସେବା ନୁହେଁ, କର୍ପୋରେଟ୍ ସୋସିଆଲ ରେସ୍ପନ୍ସିବିଲିଟି ଭିତ୍ତିରେ ଅନେକ ଜନମଙ୍ଗଳ କାର୍ଯ୍ୟକୁ ହାତକୁ ନେଇଛି ସ୍ପର୍ଶ ହସ୍ପିଟାଲ। ଏହା ମଧ୍ୟରେ ବିଭିନ୍ନ ସ୍ଥାନରେ ମାଗଣା ସ୍ୱାସ୍ଥ୍ୟ ଶିବିର, ମାଗଣା ଔଷଧ ବଣ୍ଟନ, କଣ୍ଟାବାଡ଼ଠାରେ ମାଗଣାରେ କୋଭିଡ-19 ଭ୍ୟାକ୍ସିନ୍ ପାଇଁ ମାଗଣା ରାସନ କାର୍ଯ୍ୟକ୍ରମ, ବିଭିନ୍ନ ରୋଗ ସମ୍ପର୍କରେ ସଚେତନତା ସୃଷ୍ଟି କରିବା ପାଇଁ କାର୍ଯ୍ୟକ୍ରମ ଯେଭଳିକି Breast Cancer Day, Cancer Survivor Day, No Tobacco Day, Winner of Life ଯଥା Breast Cancer Survivor Day, World Health Day, Physiotherapy Day ଇତ୍ୟାଦିର ମଧ୍ୟ ଆୟୋଜନ କରାଯାଇଛି, ଯାହାକି ସ୍ପର୍ଶ ହସ୍ପିଟାଲକୁ ଏକ ଜନମଙ୍ଗଳକାରୀ ହସ୍ପିଟାଲ ଭାବରେ ମଧ୍ୟ ସୁପରିଚୟ ଦେଇଛି। ଏଥିପାଇଁ ସ୍ପର୍ଶ ହସ୍ପିଟାଲକୁ ମିଳିଛି ଅନେକ ସମ୍ମାନ। ଓଡ଼ିଶାର ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ସ୍ପର୍ଶ ହସ୍ପିଟାଲର ଅବଦାନ ପାଇଁ ଦୈନିକ ଖବରକାଗଜ ଟାଇମ୍ସ ଅଫ୍ ଇଣ୍ଡିଆ ପକ୍ଷରୁ ସ୍ପର୍ଶ ହସ୍ପିଟାଲକୁ ଗତ 5 ବର୍ଷ ଧରି ଲଗାତାର ଓଡ଼ିଶାର ଶ୍ରେଷ୍ଠ କ୍ୟାନ୍ସର ହସ୍ପିଟାଲ, ସ୍ତ୍ରୀ ଓ ପ୍ରସୂତି ରୋଗର ଚିକିତ୍ସା ପାଇଁ ଓଡ଼ିଶାର ନମ୍ବର 1 ହସ୍ପିଟାଲ, ଶିଶୁ ରୋଗ ଚିକିତ୍ସା ପାଇଁ ତୃତୀୟ ଶ୍ରେଷ୍ଠ ହସ୍ପିଟାଲ ଭାବରେ ମିଳିଛି ପୁରସ୍କାର। ଏହା ସହିତ ସ୍ପର୍ଶ ହସ୍ପିଟାଲର ସିଏମ୍ଡି ଡାକ୍ତର ପ୍ରିୟବ୍ରତ ଧୀରଙ୍କୁ ମଧ୍ୟ ମିଳିଛି Times Medipreneur of the Year Award. ଏହା ସହିତ ବଜରଙ୍ଗ ସେବା କ୍ଲବ ପକ୍ଷରୁ ଚଳିତ ବର୍ଷ ଡାକ୍ତର ଧୀରଙ୍କୁ ସେବା ସମ୍ମାନ ସମ୍ମାନରେ ମଧ୍ୟ ସମ୍ମାନିତ କରାଯାଇଛି। କେବଳ ସେତିକି ନୁହେଁ, ବହୁ ସରକାରୀ ଓ ବେସରକାରୀ ଅନୁଷ୍ଠାନ ପକ୍ଷରୁ ମଧ୍ୟ ସ୍ପର୍ଶ ହସ୍ପିଟାଲକୁ ବିଭିନ୍ନ ସମ୍ମାନରେ ସମ୍ମାନିତ ମଧ୍ୟ କରାଯାଇଛି।
ସ୍ପର୍ଶ 2023ର ପ୍ରାରମ୍ଭରେ ନିଜର ରିକ୍ୱାରମେଣ୍ଟକୁ ନଜରରେ ରଖି, ଯେହେତୁ ଆମର ଦୁଇଟି ୟୁନିଟ୍ ଏବେ ଅଛି, ପରବର୍ତ୍ତୀ ସମୟରେ ମଞ୍ଚେଶ୍ୱରରେ ମଧ୍ୟ ଆମର 350 ଶଯ୍ୟା ବିଶିଷ୍ଟ ହସ୍ପିଟାଲ, ଯେଉଁଟା ଏବେ କାର୍ଯ୍ୟାଧୀନ ଅଛି, ଆମେ ଫଙ୍କସନାଲ୍ କରିବୁ। ନିଜର ରିକ୍ୱାରମେଣ୍ଟ ଅନୁସାରେ ଯେଉଁ paramedics like nursing, critical care management team, then pathology technicians, radiology technicians, ଏଇ ରିକ୍ୱାରମେଣ୍ଟ ଆମର ଯେତିକି ନିଜର ରିକ୍ୱାରମେଣ୍ଟ ରହୁଛି, ତାକୁ ଫୁଲଫିଲ୍ କରିବା ପାଇଁ ଆମେ 2023 ମସିହାରେ ଓଡ଼ିଶା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟଙ୍କର ସ୍ୱୀକୃତିପ୍ରାପ୍ତ ନର୍ସିଂ କଲେଜ ଆମେ ଷ୍ଟାର୍ଟ କରୁଛୁ। ଅଲରେଡ଼ି ଆମେ ଆଫିଲିଏସନ୍ ପାଇଁ ଆପ୍ଲାଏ କରିଛୁ। Building and all infrastructure, we are ready with the infrastructure. Probably ଆମେ ଆଶା କରୁଛୁ ଅକ୍ଟୋବର ମାସର ଯେଉଁ ଫାର୍ଷ୍ଟ ସେସନ୍ରେ ଆମେ ଷ୍ଟୁଡେଣ୍ଟମାନଙ୍କୁ ନେବାରେ ସକ୍ଷମ ହେବୁ।
ଆଗକୁ ବି ବହୁତ ଗୁଡ଼ାଏ ସ୍ୱପ୍ନ ଅଛି, ଯେଉଁଟାକି ଆମର ଆଶା ଅଛି ହେଇପାରେ, ଯେଉଁଟାକି ଆମକୁ ରୋବୋଟ୍ ବି କରିବାର ଅଛି, ଆମକୁ ଗୋଟେ ଲେଜରର ନୂଆ ନୂଆ ମେଥଡ଼ରେ ଟେକ୍ନିକ୍ କରିବାକୁ ପଡ଼ିବ।
ସୋ ଆମେ ଏଇ ନୂଆ ବର୍ଷରେ ଆମେ ଚେଷ୍ଟା କରୁଛୁ ଯେ କେମିତି ଆମେ ଆଗକୁ ବଢ଼ିପାରିବା। ଆଉ ଯାହା ଆମେ ଏଇ ପ୍ୟାଣ୍ଡେମିକ୍ରେ ଯେଉଁଗୁଡ଼ା ବହୁତ କିଛି ଜିନିଷ ସ୍ଲୋ ହେଇଯାଇଥିଲା, ଆମେ ଜାଣିଛୁ ଯେ ଏବେ ଓଡ଼ିଶାରେ ଏ ହକି ପରେ ଚାରିପଟେ ଆମେ ଦେଖୁଛୁ କେତେ ପ୍ରୋଗ୍ରେସିଭ୍ ଗୋଟେ ଏନଭାୟରମେଣ୍ଟ, ଯେଉଁଟା କେତେ ପଜିଟିଭ୍ ଅଛି। ତ ଆମେ ବି ଆଜ ଏ ସ୍ପର୍ଶରେ ଯେଉଁଟା ହିଲିଂ ଟଚ୍, ଗୋଟେ ପଜିଟିଭ୍ ଭାଇବ୍ସ ନେଇକି ଆମେ ଆପଣଙ୍କ ସାମ୍ନାରେ ଡେଫିନେଟଲି ଏଇ ଆପଣଙ୍କ ଭିତରେ ରହିଛୁ ଆଉ ଆମେ will continue to give our services. ଯେଉଁ ମୋଟୋ ନେଇକି ଆମେ ଆରମ୍ଭ କରିଥିଲୁ, ଯେଉଁ ଡ୍ରିମ୍ ନେଇକି ଆରମ୍ଭ କରିଥିଲୁ, ସେଗୁଡ଼ା ଆମେ କେମିତି ଭାବେ ଆପଣଙ୍କର ସହଯୋଗରେ ସେଟାକୁ ଆମେ କମ୍ପ୍ଲିଟ୍ କରିବୁ।
ଗୋଟିଏ ସ୍ପର୍ଶରେ କୋଟି ଅନ୍ତରରେ ବେଦନା ଦୂରେଇ ଦେଇପାରିଲେ ଆମ ଶ୍ରମ ସାର୍ଥକ ହୋଇପାରିବ। ଏ ସଂକଳ୍ପର ବିରାମ ନାହିଁ, ପୂର୍ଣ୍ଣଚ୍ଛେଦ ନାହିଁ।
ଆଗକୁ ବଢ଼ିବାର ସମ୍ଭାବନା ନାହିଁ ଆମ ପାଇଁ ଚରମ ସାର୍ଥକତା। ଚାଲିବି ଚାଲିବି, ନ ପଡ଼ିବି ଥକି, ମୁଦିବା ଆଗରୁ ଆଖି, ଏହା ହିଁ ଆମ ପାଇଁ ସାଧନାର ମନ୍ତ୍ର ହେଉ।
ଆଜି ଦିନରେ ଆମେ ସମସ୍ତେ ସଂକଳ୍ପ କରିବା, ରୋଗୀର ସ୍ୱାସ୍ଥ୍ୟ ସେବାରେ କୌଣସି ପଦକ୍ଷେପକୁ ଆମେ ମନା କରିବା ନାହିଁ କି ନା କରିବାନି। ଆମ୍ଭକୁ CMD ଏବଂ ମ୍ୟାନେଜମେଣ୍ଟ ଟିମ୍ର ସ୍ୱପ୍ନକୁ ସାକାର କରିବା ପାଇଁ ଆମେ ସମସ୍ତେ ଏହି ସହଯୋଗରେ ହାତ ବଢ଼େଇ ତାଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ ପ୍ରତିଜ୍ଞାବଦ୍ଧ।
ଆଜି ହେଲା ଆମର 16 ଫାଉଣ୍ଡେସନ୍ ଡେ। ଏହି ଉପଲକ୍ଷେ ମୁଁ ସମସ୍ତଙ୍କୁ ମୋର ଶୁଭେଚ୍ଛା ଜଣାଇବାକୁ ଚାହିଁବି। All my best wishes and congratulations to all my Sparshians. So to all my family members, extended family members, I wish a hearty congratulations.